ଗଞ୍ଜାମ ଜିଲ୍ଲାର ଆସ୍କାରୁ ଆସିଛି ଏକ ଅଭାବନୀୟ ଖବର। ପ୍ରଥମେ ପୁଅ ପ୍ରାଣ ହରାଇଲେ, ଆଉ ପୁଅର ମୃତ୍ୟୁକୁ ସହି ନପାରି ହୃଦଘାତରେ ଚାଲିଗଲେ ମା। ତେବେ ବଡ଼ କଥା ହେଉଛି, ଉଭୟଙ୍କୁ କରୋନା ହୋଇଥିବା ଆଶଙ୍କା କରି ଗାଁରେ କେହି ବି କାନ୍ଧ ଦେବାକୁ ଆସିଲେ ନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗୋଦରାପଲ୍ଲୀରେ ଗୋଟିଏ ପରିବାରର ମା ପୁଅ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ସପ୍ତାହେ ହେଲା ଉଭୟଙ୍କ ଜ୍ୱର ଛାଡ଼ୁନଥିଲା। ହସ୍ପିଟାଲ ନଯାଇ ବାହାର ଦୋକାନରୁ ଔଷଧ କିଣି ଖାଉଥିଲେ। ଆଜି ସକାଳେ ପୁଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା। ଚିକିତ୍ସା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଲା। ଆମ୍ବୁଲାନ୍ସ ଘରେ ପହଞ୍ଚିବା ପୂର୍ବରୁ ପୁଅ ପ୍ରାଣ ହରାଇଲେ। ପୁଅକୁ ପାଖରେ ଜଗି ରହିଥିବା ମା ଯେତେବେଳେ ପୁଅ ଆଉ ନାହିଁ ବୋଲି ଜାଣିପାରିଲେ, ସଙ୍ଗେ ସଙ୍ଗେ ତାଙ୍କ ପ୍ରାଣବାୟୁ ମଧ୍ୟ ଉଡ଼ିଗଲା। ଉଭୟଙ୍କ ମୃତ୍ୟୁ ଖବର ସାରା ଗାଁରେ ବ୍ୟାପିଗଲା, ହେଲେ କେହି ବି ଘର ପାଖ ମାଡ଼ି ନଥିଲେ। ଉଭୟଙ୍କୁ ଜ୍ୱର ହୋଇଥିବାରୁ କରୋନା ଆଶଙ୍କା କରି କେହି ଆସିନଥିଲେ। ଦୀର୍ଘ ସମୟ ଧରି ଉଭୟଙ୍କ ମର ଶରୀର ଘରେ ପଡ଼ି ରହିଥିଲା। ଶେଷରେ ଆମ୍ବୁଲାନ୍ସରେ ଉଭୟଙ୍କ ମର ଶରୀରକୁ ଗାଁ ମଶାଣିକୁ ନିଆଯାଇ ପୋତି ଦିଆଯାଇଥିଲା। ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ କରୋନାର ଭୟ କେତେ ଭୟଙ୍କର ହୋଇପାରେ। କରୋନା ବର୍ତ୍ତମାନ ସମୟରେ ଗୋଟିଏ ଆତଙ୍କ ଭାବରେ ସାରା ବିଶ୍ୱକୁ ଭୟଭୀତ କରିଛି ସତ, କିନ୍ତୁ ଯେତେବେଳେ ମାନବ ପଣିଆ ଭୟଭୀତ ହୋଇଯିବ ଏବଂ କେବଳ କରୋନା ଆଶଙ୍କା କରି ମର ଶରୀରକୁ କାନ୍ଧ ଦେବା ପାଇଁ କେହି ଆସିବେ ନାହିଁ, ସେତେବେଳେ ଏଭଳି ଏକ ଅଭାବନୀୟ ଚିତ୍ର ବି ସାମ୍ନାକୁ ଆସେ। ଏ ପୁରା ଘଟଣା ବୟାନ କରୁଛି ଯେ କରୋନା କେତେ କଲବଲ କରିପାରେ। ଆପଣ ଦେଖୁଛନ୍ତି, ଯେତେବେଳେ ଗୋଟିଏ ଘରୋଇ ଗାଡ଼ି ଆସୁଛି, ସେଥିରେ ମଧ୍ୟ ଯେଉଁମାନେ ମା ଏବଂ ପୁଅଙ୍କ ମୃତଦେହକୁ ନେଇ ଯାଉଛନ୍ତି, ପିପିଇ କିଟ୍ ପିନ୍ଧିଛନ୍ତି। କିନ୍ତୁ ଗାଁର ଲୋକମାନେ ଯଦି ଏ ଦିଗରେ ପୂର୍ବରୁ ସଚେତନ ହୋଇ ଡାକ୍ତରମାନଙ୍କୁ ଅବଗତ କରିଥାନ୍ତେ ବା ସ୍ଥାନୀୟ ପ୍ରଶାସନକୁ ଜଣାଇଥାନ୍ତେ, ତେବେ ହୁଏତ ଏ ମା ପୁଅଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କରୋନା ଆଶଙ୍କା ଯଦି ରହିଥିଲା ବା କରୋନା ଭଳି ଲକ୍ଷଣ ମା ପୁଅଙ୍କ ଠାରେ ଥିଲା ଏବଂ ସେମାନଙ୍କର ମୃତ୍ୟୁ ହୋଇଗଲା, ତାହା ଯେତିକି ଦୁଃଖଦାୟକ, ଯଦି ମୃତ୍ୟୁ ପୂର୍ବରୁ ଗାଁ ଲୋକେ ଏଭଳି ଖବର ପ୍ରଶାସନକୁ ଦେଇଥାନ୍ତେ ତାଙ୍କ ଗୁରୁତର ଅବସ୍ଥା ନେଇ, ଅନ୍ତତଃ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଗୋଟିଏ ଗାଁରେ ଯେତେବେଳେ ଦୁଇ ମା ପୁଅଙ୍କ ମୃତ୍ୟୁ ଘଟୁଛି, ପୁଅଙ୍କ କରୋନା ଲକ୍ଷଣ ଥିଲା, କିନ୍ତୁ କରୋନା ଥିଲା ବୋଲି କୁହାଯାଇ ନପାରେ, କାହିଁକିନା ତାଙ୍କର କୌଣସି ପରୀକ୍ଷା ହୋଇନଥିଲା। ଜ୍ୱରରେ ବହୁଦିନ ପୀଡ଼ିତ ହେବା ପରେ ହଠାତ୍ ଗୁରୁତର ହୋଇ ତାଙ୍କର ମୃତ୍ୟୁ ଘଟିଲା। ପାଖରେ ବସିଥିବା ମା ଏ ଖବର ଜାଣିବା ପରେ ହୃଦଘାତରେ ପ୍ରାଣ ହରାଇଲେ। କିନ୍ତୁ ମା ପୁଅଙ୍କୁ କରୋନା ହୋଇଥିବା ଆଶଙ୍କା କରି ଗାଁ ଲୋକ ସେହି ଘର ଦ୍ୱାର ମାଡ଼ି ନଥିଲେ। ଯଦି କରୋନା ବି ହୋଇଥାନ୍ତା ତେବେ ଠିକ୍ ଅଛି, କିନ୍ତୁ ସାମାଜିକ ଦୂରତା ରକ୍ଷା କରି ଯଦି କରୋନା ଲକ୍ଷଣ ତାଙ୍କଠାରେ ଥିଲା, ଯଦି ପୂର୍ବରୁ ଗାଁ ଲୋକେ ଏଭଳି ତତ୍ପରତା ପ୍ରକାଶ କରି ପ୍ରଶାସନକୁ କହିଥାନ୍ତେ, ଅନ୍ତତଃ ତାଙ୍କ ମର ଶରୀରକୁ ଆଜି ଏଭଳି ବୋହିବାକୁ ପଡ଼ିନଥାନ୍ତା, ଚିକିତ୍ସା ଉପଯୁକ୍ତ ଭାବରେ ମିଳିବାର ସୁଯୋଗ ଥିଲା। ଏ ପୁରା ଘଟଣା ନିଶ୍ଚିତ ଭାବରେ ଗୋଟିଏ ବିବ୍ରତ କଲା ଭଳି ଚିତ୍ର ସାମ୍ନାକୁ ଆଣୁଛି। ପୂର୍ବରୁ ସେ ଗଞ୍ଜାମ ଜିଲ୍ଲାରୁ ହିଁ ଆସିଥିଲା ଏଭଳି ଏକ ଖବର, ଯେତେବେଳେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ପରେ ପାଖରେ ଝିଅ ବସି ପଡ଼ି ରହିଥିଲେ, କିନ୍ତୁ ତାଙ୍କ ମରଦେହକୁ ନେବା ପାଇଁ କେହି ମଧ୍ୟ ସହଯୋଗ କରିନଥିଲେ। ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା ଏବଂ ଆଜି ଯେଉଁ ଖବର ଆସୁଛି, ଗୋଟିଏ ପରିବାରରେ ହିଞ୍ଜିଳି ଅଞ୍ଚଳରୁ ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ହିଞ୍ଜିଳି ବ୍ଲକ ଗୋଦରାପଲ୍ଲୀରେ ଗୋଟିଏ ପରିବାରର ମା ପୁଅ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ପୁଅର ଜ୍ୱର ଆଦୌ ଛାଡ଼ୁନଥିଲା, ସେ ଗୁରୁତର ହୋଇ ପ୍ରାଣ ହରାଇଲେ ଏବଂ ପାଖରେ ମା ଜଗି ରହିଥିବା ବେଳେ ଏ ଖବର ଶୁଣି ହୃଦଘାତରେ ପ୍ରାଣ ହରାଇଲେ। କିନ୍ତୁ ଗାଁ ଲୋକଙ୍କ ଆଶଙ୍କା ରହିଲା ଯେ ଉଭୟଙ୍କୁ କରୋନା ହୋଇଛି, କାହିଁକିନା ଉଭୟ ଜ୍ୱରରେ ପୀଡ଼ିତ ଥିଲେ। ଏହାପରେ ତାଙ୍କ ମର ଶରୀରକୁ କେହି କାନ୍ଧ ଦେଇନଥିଲେ। ପ୍ରଶାସନକୁ ଖବର ପହଞ୍ଚିଲା, କୋଭିଡ କିଟ୍ ପିନ୍ଧି ସତର୍କତାର ସହ ପ୍ରଶାସନର କର୍ମଚାରୀମାନେ ଆସିଲେ ଏବଂ ସେମାନେ ମର ଶରୀରକୁ ମଶାଣିକୁ ନେଇ ପୋତି ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଯଦି ଜ୍ୱର ଲକ୍ଷଣ ପ୍ରକାଶ ପାଇଥିଲା, ସେହି ସମୟରେ ଯଦି ଗାଁ ଲୋକେ ତତ୍ପରତା ପ୍ରକାଶ କରିଥାନ୍ତେ, ଏହି ବ୍ୟକ୍ତି ବା ତାଙ୍କ ପରିବାର ବା ସମ୍ପର୍କୀୟ ତତ୍ପରତା ପ୍ରକାଶ କରିଥାନ୍ତେ ଏବଂ ଡାକ୍ତରଙ୍କ ପାଖକୁ ଯାଇଥାନ୍ତେ, ହୁଏତ ଏଭଳି ଚିତ୍ର ଆସିନଥାନ୍ତା। ଯାହା ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି, ମା ପୁଅ ଜ୍ୱରରେ ପୀଡ଼ିତ ଥିଲେ ସୁଦ୍ଧା ଡାକ୍ତରଖାନା ନ ଯାଇ ବାହାର ଔଷଧ ଦୋକାନରୁ ଔଷଧ କିଣି ଖାଉଥିଲେ। ଶେଷରେ ପୁଅଙ୍କ ମୃତ୍ୟୁ ହେଲା। ପୁଅର ମୃତ୍ୟୁ ଖବର ଶୁଣି ମାଙ୍କ ପ୍ରାଣବାୟୁ ଚାଲିଗଲା ଏବଂ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆଣୁଛି। ମୁନାଫ ଶରୀଫ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ମୁନାଫ, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଏ ନିଶ୍ଚିତ ଭାବରେ କରୋନା କେତେ କଲବଲ କରିପାରେ ତାର ଚିତ୍ର ସାମ୍ନାକୁ ଆଣୁଛି। କିନ୍ତୁ ତାଙ୍କ ମୃତ୍ୟୁ ହେବା ପରେ ଯେଉଁଭଳି ଢଙ୍ଗରେ ପ୍ରଶାସନକୁ ଖବର ଦିଆଗଲା, ଯଦି ତାଙ୍କର ଲକ୍ଷଣ ସମ୍ପର୍କରେ ଗାଁ ଲୋକ ଜାଣିଥିଲେ, ଯଦି ପୂର୍ବରୁ ତାଙ୍କୁ ସଚେତନ କରାଇଥାନ୍ତେ ବା ପ୍ରଶାସନକୁ ଜଣାଇଥାନ୍ତେ, ହୁଏତ ଏଭଳି ଚିତ୍ର ଆସିନଥାନ୍ତା କୁହାଯାଇପାରେ କି?
ହଁ ପଦ୍ମନ, ଏକ ଅଭାବନୀୟ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳରେ। ହିଞ୍ଜିଳି ବ୍ଲକର ଗୋଦରାପଲ୍ଲୀ ଗ୍ରାମରେ ଶନିବାର ପୂର୍ବାହ୍ନରେ ଘଟିଛି ଏକ ଅଭାବନୀୟ ଘଟଣା। କୌଣସି ରୋଗରେ ଆକ୍ରାନ୍ତ ହେବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା ସକାଶେ ଆମ୍ବୁଲାନ୍ସକୁ ଫୋନ କରିଥିଲେ ପୁଅକୁ ଚିକିତ୍ସା ନିମନ୍ତେ ନେବା ପାଇଁ ବୋଲି। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ପୁଅର ମୃତ୍ୟୁ ଘଟିବା ଯୋଗୁଁ ମା ସହ୍ୟ କରି ନପାରି ମା ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଏ ଘଟଣା ସାହି ପଡ଼ିଶା ଜାଣିବା ପରେ ସେମାନଙ୍କୁ କିଛି ଦିନ ହବ ମା ପୁଅଙ୍କୁ ଉଭୟଙ୍କୁ ଜ୍ୱର ହେଇଥିଲା ଆଉ ସେମାନଙ୍କୁ ଥଣ୍ଡା ମଧ୍ୟ ଲାଗି ରହିଥିଲା। ଏହି କାରଣରୁ କୁଆଡ଼େ କରୋନା ହେଇଥିବ ଭାବି ମା ପୁଅକୁ କିଏ ହେଲେ କୌଣସି ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ କେହି ହେଲେ ସାଥ ନ ଦେଇ ଶବ ସତ୍କାର ନ କରିବା ଯୋଗୁଁ ପ୍ରଶାସନ ପକ୍ଷରୁ ସେମାନଙ୍କ ଘରକୁ ଚାରି ଜଣ ଆସି ତାଙ୍କୁ ଶ୍ମଶାନ ଘାଟକୁ ନେଇ ପୋତି ହେଇଥିବା ଜଣାପଡ଼ିଛି।
ତେବେ ତାଙ୍କର ଅନ୍ୟ କେହି ସମ୍ପର୍କୀୟ ବି ନଥିଲେ କି ତାଙ୍କ ଘରେ?
ସମ୍ପର୍କ ଥିଲେ ମଧ୍ୟ ଭୟରେ କୌଣସି ସାହି ପଡ଼ିଶା ଲୋକ ଆସିବା ନ ଆସିବା ଯୋଗୁଁ, ଅନ୍ୟ ପୁରୁଷ ଲୋକ ନଥିବା ଯୋଗୁଁ ଆଜି ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ମୁନାଫ ଆପଣଙ୍କର ପୁରା ସୂଚନା ପାଇଁ। କିନ୍ତୁ ଗୋଟେ ଅଭାବନୀୟ ଖବର, ଯେତେବେଳେ ଗୋଦରାପଲ୍ଲୀ ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ମା ପୁଅ ଏକାଠି ରହୁଥିଲେ, ଉଭୟଙ୍କର ଥଣ୍ଡା ଜ୍ୱର କାଶ ରହିଥିଲା ଏବଂ ଜ୍ୱରରେ ବେଶ କିଛି ଦିନ ଧରି ପୀଡ଼ିତ ଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ବାହାର ଔଷଧ ଦୋକାନରୁ ଔଷଧ କିଣି ଖାଉଥିଲେ। ଶେଷରେ ପୁଅଙ୍କ ଅବସ୍ଥା ଗୁରୁତର ହେଲା ଏବଂ ତାଙ୍କର ମୃତ୍ୟୁ ଘଟିଲା। ପାଖରେ ମା ବସିଥିଲେ, ସେ ମଧ୍ୟ ପୁଅର ମୃତ୍ୟୁ ଖବରକୁ ସହି ନପାରି ହୃଦଘାତରେ ପ୍ରାଣ ହରାଇଲେ। ଏବଂ ମା ପୁଅଙ୍କ ମୃତ୍ୟୁ ପରେ କିନ୍ତୁ ସବୁଠୁ ବିଚଳିତ କଲା ଭଳି ମୁହୂର୍ତ୍ତ ସେତେବେଳେ ଆସିଲା ଯେତେବେଳେ ତାଙ୍କ ମର ଶରୀର ପାଖକୁ କେହି ଗଲେ ନାହିଁ। ଯେହେତୁ ଥଣ୍ଡା ଜ୍ୱରର ଲକ୍ଷଣ ଥିଲା, କରୋନା ଆଶଙ୍କା କରି ଗାଁ ଲୋକ କାନ୍ଧ ଦେବାକୁ ଆସିଲେ ନାହିଁ। ଶେଷରେ ପ୍ରଶାସନ ପାଖରେ ଖବର ପହଞ୍ଚିଲା ଏବଂ ଉପଯୁକ୍ତ ସତର୍କତା ସହିତ ପିପିଇ କିଟ୍ ପିନ୍ଧି ଉଭୟଙ୍କ ମର ଶରୀରକୁ ଶ୍ମଶାନକୁ ନିଆଯାଇ ପୋତି ଦିଆଗଲା। କରୋନା କେତେ କଲବଲ କରିପାରେ, ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ହୋଇପାରିନାହିଁ। ଏହା ସହିତ ଯେଉଁ ଚିତ୍ର ଗଞ୍ଜାମରୁ ସାମ୍ନାକୁ ଆସିଛି, ଏ ବିଚଳିତ କଲା ଭଳି ଚିତ୍ର ନିଶ୍ଚିତ ଭାବରେ। ତେବେ ଯଦି ଏ ମା ପୁଅ ପୂର୍ବରୁ ଡାକ୍ତରଙ୍କ ପାଖକୁ ଯାଇଥାନ୍ତେ, କରୋନା ଟେଷ୍ଟ କରିଥାନ୍ତେ, କରୋନା ପଜିଟିଭ୍ ନା ନେଗେଟିଭ୍ ଜଣାପଡ଼ିଥାନ୍ତା ଏବଂ ଉଚିତ ଚିକିତ୍ସା ମଧ୍ୟ ମିଳିପାରିଥାନ୍ତା। ଗାଁ ଲୋକଙ୍କର ଦାୟିତ୍ୱ ମଧ୍ୟ ଏଠି ସାମ୍ନାକୁ ଆସୁଛି। ଯେଉଁ ଗାଁ ଲୋକ ପ୍ରଶାସନକୁ ଖବର ଦେଲେ ଉଭୟଙ୍କ ମୃତ୍ୟୁ ପରେ, ସେମାନେ ଯଦି ଏ ଲକ୍ଷଣ ସମ୍ପର୍କରେ ପୂର୍ବରୁ ପ୍ରଶାସନକୁ ଅବଗତ କରିଥାନ୍ତେ ଏବଂ ତାଙ୍କୁ ଡାକ୍ତରଖାନା ନେବାରେ ସହାୟକ ହୋଇଥାନ୍ତେ, ତେବେ ହୁଏତ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ସେ ଯାହା ହେଉନା କାହିଁକି, କରୋନା କେତେ କଲବଲ କରିପାରେ, ମୃତ୍ୟୁ ପରେ ମଧ୍ୟ କେମିତି କାନ୍ଧ ମିଳୁନାହିଁ କେବଳ କରୋନା ସନ୍ଦେହରେ, ଏଭଳି ଏକ ବିଚଳିତ କଲା ଭଳି ଖବର ସାମ୍ନାକୁ ଆସୁଛି।